ଷ୍ଟାଇଲରେ ସେ ଏଣ୍ଟ୍ରି କରୁଛନ୍ତି, ହେଲିକପ୍ଟର ଉପରକୁ ଯାଉଛନ୍ତି ଏବଂ ଗାଡ଼ିରୁ ଯେଉଁ ଓହ୍ଲାଉଛନ୍ତି, ସେଇ ଷ୍ଟାଇଲକୁ ଦେଖିବେ। ଏବଂ ସିଏମ୍ ଭରତ ଆପଣ ଦେଖିଥିବେ ମହେଶ ବାବୁଙ୍କର ସିନେମା, ଯେଉଁ ସିନେମାରେ ଯଦି ସେଇ ଷ୍ଟାଇଲକୁ। ହାଇ ଫ୍ରେଣ୍ଡସ୍, ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇ ଭିଡ଼ିଓଟି ଗୋଟେ ସ୍ପେଶାଲ ଭିଡ଼ିଓ। ଆଶା କରୁଛି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ମୋ କଥାରେ ସହମତ, ତେବେ ଭିଡ଼ିଓକୁ ଥରେ ସେୟାର କରିବେ। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନିକଟରେ ଏକ ସିନେମା ଆସିଥିଲା, ଶ୍ରୀକ୍ଷେତ୍ର ନାମକ ସିନେମା, ଯେଉଁ ସିନେମାରେ ସିଦ୍ଧାନ୍ତ ମହାପାତ୍ର ଥିଲେ, ତାଙ୍କ ସହିତ ସମ୍ବିତ ଆଚାର୍ଯ୍ୟ ମଧ୍ୟ ଥିଲେ। ତ ଏହି ସିନେମାରେ ସିଦ୍ଧାନ୍ତକୁ ସାଇଡ୍ ହିରୋ ରଖାଯାଇଥିଲା ଏବଂ ସମ୍ବିତକୁ ମେନ୍ ଲିଡ୍ରେ ରଖାଯାଇଥିଲା। ତ ଦର୍ଶକ ବନ୍ଧୁ, ମୋର କହିବା କଥା ହେଉଛି, ୟା ପୂର୍ବରୁ ମଧ୍ୟ ଅନେକ ସିନେମା ଆସିଛି। ଆଉ ଗୋଟେ ସିନେମାର ଉଦାହରଣ ଦେଉଛି, ବଜରଙ୍ଗୀ। ବଜରଙ୍ଗୀ ସିନେମାରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କୁ ସାଇଡ୍ ହିରୋ ରଖାଯାଇଥିଲା ଏବଂ ଅମ୍ଲାନ ଦାସକୁ ଲିଡ୍ରେ ରଖାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ଯଦି ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଛାଡ଼ିଦେଲେ ଯଦି ବାକି ସିନେମା ଇଣ୍ଡଷ୍ଟ୍ରି କଥା ଦେଖାଯାଏ, ଆମେ ପ୍ରଥମେ ନଜର ପକାଇବା ଆସନ୍ତୁ ମାଲାୟାଲମ ଇଣ୍ଡଷ୍ଟ୍ରି। ମାଲାୟାଲମ ଇଣ୍ଡଷ୍ଟ୍ରି ମୋହନଲାଲ, ଯାହାଙ୍କୁ 57 ବୟସରୁ ଉର୍ଦ୍ଧ୍ୱ, ମାତ୍ର ସିଏ ବି ବର୍ତ୍ତମାନ ମେନ୍ ଲିଡ୍ରେ ଅଭିନୟ କରୁଛନ୍ତି। କାନାଡ଼ା ଇଣ୍ଡଷ୍ଟ୍ରି କଥା ଦେଖନ୍ତୁ। କାନାଡ଼ା ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଶିବରାଜ କୁମାର ସିଦ୍ଧାନ୍ତ ମହାପାତ୍ରଙ୍କଠୁ ବୟସରେ ବଡ଼ ହେଲେ ବି ମଧ୍ୟ ସିଏ ଆଜି କାନାଡ଼ାରେ ଯେକୌଣସି ଫିଲ୍ମ ଆସୁଛି, ସେ ସିନେମାରେ ସେ ଲିଡ୍ରେ ଅଭିନୟ କରୁଛନ୍ତି। ତାମିଲ ସିନେମା ଉପରେ ନଜର ପକାନ୍ତୁ। ତାମିଲ ସିନେମାର ଅଜିତକୁ ଆପଣ ଦେଖିଥିବେ। ଅଜିତ ବି ମଧ୍ୟ ଯଦି ବି ତାଙ୍କର ସିନେମା ଆସୁଛି, ତେବେ ସିଏ ଲିଡ୍ ନଜର ଆସୁଛି। ତେବେ ଏଇ କଥା କାହିଁକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଘଟୁନି ଦର୍ଶକ ବନ୍ଧୁ? ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଏମିତି ଅନେକ ମଧ୍ୟ ଫିଲ୍ମ ଅଛି, ଯେଉଁ ସିନେମାରେ ବହୁତ ଓଡ଼ିଶାର ଲୋକ ସେଇ ହିରୋକୁ ଚିହ୍ନିଛନ୍ତି ନା ଜାଣିଛନ୍ତି, ତାଙ୍କୁ ଲିଡ଼୍ରେ ରଖାଯାଉଛି, ମାତ୍ର ସିଦ୍ଧାନ୍ତ ମହାପାତ୍ରଙ୍କୁ ସାଇଡ଼୍ରେ ରଖାଯାଉଛି। ତ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଜଣେ ସଡନଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବ, ତାକୁ ଲୋକ ଜାଣିବେ ନା ଜଣେ 15-20 ବର୍ଷ ହେଲା ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛି, ଲୋକ ତାକୁ ଜାଣିଥିବେ? ଆପଣ ଟିକେ ଏଇ କଥା ଉପରେ ଫୋକସ୍ କରନ୍ତୁ। ଯଦି ଜଣେ ନ୍ୟୁ କମର ହିରୋ ଆସିଲା କି ନ୍ୟୁ କମର ହିରୋଇନ୍ସ ଆସିଲେ, ତ ତାଙ୍କୁ କ'ଣ କରିବା କଥା? ତାଙ୍କୁ ସାଇଡ଼୍ ରଖିବା କଥା। ଫଳରେ ଯେଉଁମାନେ ଏକ୍ସପିରିଏନ୍ସ ହିରୋ ଏବଂ ହିରୋଇନ୍ ଅଛନ୍ତି, ସେମାନଙ୍କଠୁ ସେ ଶିଖିବେ। ନଜର ପକାନ୍ତୁ, ବର୍ତ୍ତମାନ ସିରିଏଲ୍ ଆସିଛି କେମିତି କହିବି କହ। କେମିତି କହିବି କହ ସିରିଏଲ୍ର ଏତେ କ୍ରେଜ୍ ଅଛି, ମୁଁ ବାଙ୍ଗଲୋର ଭୁବନେଶ୍ୱର ଯାଉଥିଲି, ଯିବା ସମୟରେ ଦେଖିଲି ଲୋକମାନେ ମୋବାଇଲରେ ଶୋଇକି ତାଙ୍କ ଟାଇମ୍ ପାସ୍ କରୁଛନ୍ତି, ସିରିଏଲ୍ଟିକୁ ଦେଖୁଛନ୍ତି। ତ ଦର୍ଶକ ବନ୍ଧୁ, ଏଇଥିରୁ ଜାଣିପାରୁଥିବେ, ସିରିଏଲ୍ ହଉ କି ସିନେମା, ସିଦ୍ଧାନ୍ତ ମହାପାତ୍ର ଯଦି କୌଣସି ଫିଲ୍ଡରେ ଛଡ଼ାଯାଏ ଅଭିନୟ କରିବା ପାଇଁ, ତାଙ୍କର ସେ 100% ଦେଇଥାନ୍ତି। ସିଦ୍ଧାନ୍ତ ମହାପାତ୍ର କହିଲେ ଖାଲି ହିରୋ ନୁହେଁ, ପ୍ରତ୍ୟେକ ଓଡ଼ିଆଙ୍କ ଇମୋସନ୍। ଆଜି ମଧ୍ୟ ବୁଢ଼ାଠୁ ଛୋଟ ସମସ୍ତେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଜାଣିଛନ୍ତି, ସିଦ୍ଧାନ୍ତ ମହାପାତ୍ର ସିନେମାକୁ ଅପେକ୍ଷା କରି ରହୁଛନ୍ତି। ମାନୁଛି ଦର୍ଶକ ବନ୍ଧୁ, 10 ବର୍ଷ ତଳର ସିନେମା ଏବଂ 10 ବର୍ଷ ପରର ସିନେମା ଭିତରେ ବହୁତ ପାର୍ଥକ୍ୟ ଅଛି। ପାର୍ଥକ୍ୟ ଥିଲେ ବି ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଟିକେ ନଜର ପକାନ୍ତୁ, ସିନେମା ପାର୍ଥକ୍ୟ ଏଇଥିପାଇଁ ରହୁଛି କାରଣ ସିନେମା ଅପଡେଟ୍ ହେଉଛି। ୟା ମାନେ ନୁହେଁ ଯେ ଆମେ ସିଧା ହିରୋମାନଙ୍କୁ ଚେଞ୍ଜ କରିଦେବା। ହିରୋମାନଙ୍କୁ ବି ଅପଡେଟ୍ ହେବାକୁ ପଡ଼ିବ। ହିରୋମାନଙ୍କୁ ଅପଡେଟ୍ କରିକି ତାଙ୍କୁ କିଭଳି ଭାବରେ ସେ ସିନେମାରେ ଲିଡ୍ ରଖାଯିବ, ତା ପ୍ରତି ବି ଧ୍ୟାନ ଦେବାର ଅଛି। ଆପଣ କେମିତି କହିବି କର ପ୍ରୋମୋ ଦେଖିଥିବେ। କେମିତି କହିବି କର ପ୍ରୋମୋକୁ ଯେଭଳି ଭାବେ ଲଞ୍ଚ କରାଯାଇଥିଲା, ଯେଭଳି ଭାବେ ତା ପ୍ରମୋସନ୍ କରାଯାଇଥିଲା, ତାର ଦେଖିଥିବେ, ଯେଉଁଭଳି ଷ୍ଟାଇଲରେ ସେ ଏଣ୍ଟ୍ରି କରୁଛନ୍ତି, ହେଲିକପ୍ଟର ଉପରକୁ ଯାଉଛନ୍ତି ଏବଂ ଗାଡ଼ିରୁ ଯେଉଁ ଓହ୍ଲାଉଛନ୍ତି, ସେଇ ଷ୍ଟାଇଲକୁ ଦେଖିବେ। ଏବଂ ସିଏମ୍ ଭରତ ଆପଣ ଦେଖିଥିବେ ମହେଶ ବାବୁଙ୍କର ସିନେମା, ଯେଉଁ ସିନେମାରେ ଯଦି ସେଇ ଷ୍ଟାଇଲକୁ ଦେଖାଯାଏ, ତେବେ ଆପଣ ଟିକେ ନଜର କରନ୍ତୁ ଯେ ସିଦ୍ଧାନ୍ତ ମହାପାତ୍ରଙ୍କ ପର୍ସନାଲିଟି ଏବଂ ସିଦ୍ଧାନ୍ତ ମହାପାତ୍ର ଯେଉଁ ଷ୍ଟାଇଲ୍ ଅଛି ସେଇ ସିରିଏଲରେ ଏବଂ ମହେଶ ବାବୁଙ୍କର ଯେଉଁ ବି ଷ୍ଟାଇଲ୍ ରହିଛି, କ'ଣ ଫରକ ରହୁଛି, ଆପଣ ମୋତେ କୁହନ୍ତୁ। ଯଦି ଆପଣ ସିଦ୍ଧାନ୍ତଙ୍କ ଫ୍ୟାନ୍, ସିଦ୍ଧାନ୍ତଙ୍କୁ ଆଗରୁ ଯେଭଳି ଭାବରେ ଲିଡ଼୍ରେ ଦେଖୁଥିଲେ ମେନ୍ ଲିଡ୍ ହିରୋରେ, ବର୍ତ୍ତମାନ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ବର୍ତ୍ତମାନ ଯେତେ ବି ସିଦ୍ଧାନ୍ତ ମହାପାତ୍ରଙ୍କ ଫ୍ୟାନ୍ କ୍ଲବ୍ ଗ୍ରୁପ୍ ଅଛି, ଇନଷ୍ଟାଗ୍ରାମ ଅଛି, ଆପଣ ସେଇଥିରେ ସେୟାର କରନ୍ତୁ ଏବଂ ଲୋକମାନଙ୍କୁ ଏବଂ ସମସ୍ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାନ୍ତୁ। ଫଳରେ ଯାହା ବି ସିନେମା ଆସିବ, ସିଦ୍ଧାନ୍ତ ମହାପାତ୍ର ଯଦି ଗୋଟେ ସିନେମାରେ ରହୁଛନ୍ତି, ତେବେ ସେ ଲିଡ୍ ନଜର ଆସନ୍ତୁ, ଏହା ସମସ୍ତେ ଚାହାନ୍ତି। ରଜ ଦର୍ଶକ ବନ୍ଧୁ, ଯଦି କିଛି ପଚାରିବାର ଅଛି, ମୁଁ ମିଳିଛି ଇନଷ୍ଟାଗ୍ରାମରେ, ନହେଲେ ଟିକେ ଅପେକ୍ଷା କରନ୍ତୁ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।